ମୁଁ ସରିପାଳ ଗ୍ରାମରେ, ମୁଁ ଶିପ୍ସିତା ପ୍ରଧାନ। ମୋର ସରିପାଳ ଗ୍ରାମରେ ମୁଁ ବୋହୂ ଗୋଟିଏ, ଆଉ ଚଡ଼କମରା ଗ୍ରାମରେ ମୁଁ ଝିଅ। ତ ସରିପାଳ ଗ୍ରାମରେ ବୋହୂ ଗୋଟିଏ। ମୁଁ 17 ବର୍ଷ ହେଲା ବମ୍ବେରେ ରହୁଥିଲି। ମୋ ସ୍ୱାମୀଙ୍କ ସହିତ ମୋ ଦୁଇ ପିଲା, ମୁଁ ବମ୍ବେରେ ରହୁଥିଲୁ। ଆଜି ଦୁଃଖର କାରଣ କି ମୁଁ ବାପା ମାଆଙ୍କ ପାଇଁ ରାଜରାସ୍ତାରେ ଭିକାରୀ ହୋଇ ବୁଲୁଛି। ଖାଇବାକୁ ପାଉନି, ପିନ୍ଧିବାକୁ ପାଉନି। ମ୍ୟୁନିସିପାଲିଟି ରୁମ୍ରେ ମାସେ 2 ମାସ ହେଲା ରହି ରହି ମୁଁ ଭୋକ ଉପାସରେ ରହୁଛି।
ରେ ବୁମ୍ ଡାଉନ୍ କରେ।
ଆହାର କେନ୍ଦ୍ରରେ 5 ଟଙ୍କିଆ ମିଲ୍ ଖାଇ ଆମେ ବଞ୍ଚିଥିଲୁ, କିନ୍ତୁ ଏବେ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଦେଖା କରିବାକୁ ଆସିଛି ମୁଁ।
ଗ୍ରିଭିଆନ୍ସ ଚାଲିଥିଲା, ଆପଣ ଆଗରୁ ଆସିଥିଲେ ଦେଖା କରିବା ପାଇଁ?
ଆଜ୍ଞା, 1 ତାରିଖରେ ଆସିଥିଲି।
କ'ଣ ପ୍ରତିଶ୍ରୁତି ପାଇଥିଲେ?
ପ୍ରତିଶ୍ରୁତି ପାଇଥିଲୁ କି 15 ଦିନ ପରେ ତମ କାମ ସବୁ ସମ୍ପୂର୍ଣ୍ଣ ହୋଇଯିବ।
ତ ଅସୁବିଧା ପୁଣି କ'ଣ ହେଲା, ପୁଣି ରାଜଧାନୀ ଆସିଛନ୍ତି?
SP sir କହିଲେ କି ତମେ ପୁରା 11ଟା, 20 ତାରିଖର 11ଟା ବେଳେ ପୁରା ପଇସା ପାଇଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ପଇସା ମିଳିନାହିଁ, କୌଣସି ନ୍ୟାୟ ମିଳିନାହିଁ। SP sir କହୁଛନ୍ତି କି ଆମେ କୌଣସି ମୋହନ ମାଝିକି ଚିହ୍ନୁନାହୁଁ, କୌଣସି ପ୍ରଧାନମନ୍ତ୍ରୀ ମୋଦିକି ଚିହ୍ନି ନାହୁଁ, କୌଣସି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁକୁ ଆମେ ଚିହ୍ନି ନାହୁଁ। ତୁମେ କାହା କତିକି ଯାଅ, ଆମେ ନ୍ୟାୟ ଦେଇପାରିବୁ ନାହିଁ।
କୋଉ ପଇସା SP କହୁଛନ୍ତି, କୋଉ ପଇସା କଥା କହୁଛନ୍ତି?
କଣ
ମୋ ବାପ ଘର ମୋ ପାଖରୁ ଟଙ୍କା ସୁଧରେ କରାଇ ନେଇଥିଲେ, ଆଉ ଘର ଗୋଟିଏ କରିଦେବା ପାଇଁ ନିଷ୍ପତ୍ତି ଦେଇ ନେଇଥିଲେ। ମୋ
କେତେ ଟଙ୍କା ନେଇଥିଲେ?
20,46,845 ଟଙ୍କା ନେଇଥିଲେ। ତା ମଧ୍ୟରୁ 8,90,000 ଟଙ୍କା ବ୍ୟାଙ୍କରୁ ସୁଧ କରି ସାଙ୍ଗସାଥିଙ୍କଠୁ ସୁଧରେ ଆଣିକି ଦେଇଥିଲି। ମାଆଙ୍କୁ ପାରାଲିସିସ୍ ହେଇଥିଲା।
କ'ଣ କହୁଛନ୍ତି ଏବେ ଘର ଲୋକ କ'ଣ କହୁଛନ୍ତି?
ଏବେ କହୁଛନ୍ତି ଆମେ ଥାନାରେ ଲେଖିକି ଯାଇଛନ୍ତି ଆମେ ଦମୁ, କିନ୍ତୁ ଦଉନାହାନ୍ତି। ଡେଟ୍ ପରେ ଡେଟ୍ ଗଡ଼େଇ ଚାଲିଛନ୍ତି। ମୋ ପିଲାଙ୍କର ଭବିଷ୍ୟତ ନଷ୍ଟ ହେଉଛି। ମୁଁ ବି ଖାଇବାକୁ ପାଉନି। ମୋ ସ୍ୱାମୀ ବି ସେଠି ବନ୍ଧା ପଡ଼ିଛନ୍ତି। ମୋ ସ୍ୱାମୀ ବି ମୁକୁଳି ପାରୁନାହାନ୍ତି। ଲୋକମାନେ ମାଡ଼ ମାରୁଛନ୍ତି। ମୋତେ ବି ଏଠି ଲୋକମାନେ ଗାଳି ଗୁଲଜ କରୁଛନ୍ତି। ଗୋଟେ ବର୍ଷ ହେଲା ମୁଁ ଏଠି ଧାର ଉଧାର କରିକି ଖାଇସାରିକି ଦେଇ ତାଙ୍କର ପଇସା ନ ଚୁକେଇବାରୁ ମୋତେ ଗାଳି ଦେଉଛନ୍ତି, ବହୁତ ଖରାପ କଥା କହୁଛନ୍ତି। ସେ କଥା ବି IIC ଜାଣିଛନ୍ତି। ଜାଣିକି ବି ଏବେ IIC କହୁଛନ୍ତି କି ତମେ ତମ ବାପାଙ୍କ ନାଁରେ ଗୋଟିଏ ରେପ୍ କେସ୍ ଦିଅ। ବନ୍ତ IIC Sriballabh Sahu ଆଉ ରଞ୍ଜିତା SI Ranjita madam କହୁଛନ୍ତି ତମ ବାପାଙ୍କ ନାଁରେ ଗୋଟିଏ ରେପ୍ କେସ୍ ଦିଅ। ଯେ କ'ଣ ଠିକ୍? ଖାକି ପୋଷାକ ପିନ୍ଧି ମୋତେ ନିରୀହ ଲୋକଙ୍କୁ ଏଇ ବିଚାର ଦେଉଛନ୍ତି, ଏଇଟା କ'ଣ ସାର୍ ଠିକ୍?
ଆପଣଙ୍କୁ କ'ଣ ଏପର୍ଯ୍ୟନ୍ତ କିଛି ନ୍ୟାୟ ମିଳୁନି?
ମୋତେ କୌଣସି ନ୍ୟାୟ ମିଳିନି ଆଜି ପର୍ଯ୍ୟନ୍ତ।
ଆପଣ ଲୋକାଲ ଥାନାକୁ ଯାଇଥିଲେ?
କୁହନ୍ତୁ, କୁହନ୍ତୁ।
ଆପଣ ଯୋଉ ଲୋକାଲ ଥାନା ଯାଇଥିଲେ, କ'ଣ ଲୋକାଲ ଥାନାରେ କ'ଣ ପ୍ରତିଶ୍ରୁତି, ଆପଣ କ'ଣ କହିଲେ?
ମୋତେ ଲୋକାଲ ଥାନାରେ ପ୍ରତିଶ୍ରୁତି ଦେଲେ କି ତମ ବାପାଙ୍କ ନାଁରେ ରେପ୍ କେସ୍ କଲ, ନ୍ୟାୟ ମିଳିଯିବ। ଆମ ଭଦ୍ରଲୋକଙ୍କ ଆଗରେ ଏଇ କଥା କହିବାରୁ ଆମ ଭଦ୍ରଲୋକି ଆସିକି ଏସ୍ପିଙ୍କୁ ଜଣାଇଥିଲେ।
ଏପଟକୁ ଆଜ୍ଞା ଶୁଣନ୍ତୁ।
ସାର୍ କହିଲେ କି ଆମେ ଆମ ନିଷ୍ପତ୍ତିରେ ରାଜି ହେବେ ତ ହେବେ, ନହେଲେ ଆମେ କୌଣସି କଥା ଶୁଣିପାରିବୁ ନାହିଁ। କୌଣସି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କତିକି ଯାଆନ୍ତୁ କି ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ମୋଦି କତିକି ଯାଆନ୍ତୁ କି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କତିକି ଯାଆନ୍ତୁ, ଆମେ ତାଙ୍କୁ ଚିହ୍ନି ନାହୁଁ।
ଏବେ ଯୋଉ ରାଜଧାନୀ ଆସିଛନ୍ତି କ'ଣ ପାଇଁ, ମାନେ ସାର୍ଙ୍କୁ ଦେଖା କରିବେ, CM ସାର୍ଙ୍କୁ?
ଆଜ୍ଞା।
ଆପଣ ମୋର କ'ଣ ଚାହୁଁଛନ୍ତି, କ'ଣ
ଆପଣ ସ୍ୱାମୀ ଯୋଉ ଫସି ଯାଇଛନ୍ତି, କ'ଣ ହେଇଛି?
ଆମେ ଚାହୁଁଛୁ କି ଆମକୁ ସାର୍ 15 ଦିନ କହିଥିଲେ, ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିନି। ଆମକୁ ନ୍ୟାୟ ମିଳୁ। ନ୍ୟାୟ ମିଳିଲା ପରେ ଆମେ ଦୁଇ ପିଲାଙ୍କୁ ନେଇ ମୁଁ ମୁମ୍ବାଇ ମୋ ସ୍ୱାମୀଙ୍କ ପାଖକୁ ଯିବି। ଯାଇକି ସେଠି ମୋ ଛୁଆ ପିଲାମାନଙ୍କୁ ପାଠ ପଢ଼ାଇବି, ମୋ ସ୍ୱାମୀଙ୍କ ସହିତ ରହିବି। ଲୋକଙ୍କର ଟଙ୍କା ସୁଦକୁ ଆଣିଥିବା ଟଙ୍କା ଫେରାଇ ଦେଇ ମୋ ପିଲାମାନଙ୍କର ମୋର ଭବିଷ୍ୟତ ସେଇଠି ଆମେ ଥିଲୁ, ସେଇଠି ହିଁ ରହିବୁ।
ଏବେ ଆପଣ କହୁଥିଲେ ଯେ ଆପଣଙ୍କ ବାପା କହୁଛନ୍ତି ଦି ଛୁଆକୁ ମାରିଦେବା ପାଇଁ,
ଏବେ ଯଦି କିଛି ନ
ଆଜ୍ଞା।
ସେଇଟା କ'ଣ ମୁଁ ସେଟା ଜାଣି।
ଦୁଇ ଛୁଆଙ୍କୁ ମାରିଦେଇ ସ୍ୱାମୀକି ଡିଭୋର୍ସ ଦେଇ ଆସିକି ଘରେ ରହିବାକୁ କହୁଛନ୍ତି କି ତାଙ୍କ ପଇସା ନେଇ ସାରିଲା ପରେ ମୋତେ ଏଇ ନିଷ୍ପତ୍ତି ଦେଉଛନ୍ତି କି।
କିଏ ତମ ବାପା ମା ତମ ପଇସା ନେଇଯାଇଛନ୍ତି?
ଆଜ୍ଞା।
ସେ ପଇସା ନେଲା ପରେ ଛୁଆକୁ ମାରିଦେବାକୁ କହୁଛନ୍ତି?
ଆଜ୍ଞା।
ସ୍ୱାମୀକି ଡିଭୋର୍ସ ଦେଇକି ଛୁଆକୁ ମାରିଦେବା ପାଇଁ କହୁଛନ୍ତି?
ଆଜ୍ଞା।
ଛୁଆଙ୍କ ସହିତ ଆପଣଙ୍କୁ ରଖିବେନି?
ଆଜ୍ଞା, ନାଇଁ ନା।
କ'ଣ ପାଇଁ ଏମିତି କହୁଛନ୍ତି?
ତାଙ୍କର ସ୍ୱାର୍ଥ ଥିଲା, ମୋ ସହିତ ଚିଟିଂ କରୁଥିଲେ ସେମାନେ।
ନିଜ ବାପା ମା ଏଭଳି ଚିଟିଂ କରୁଛନ୍ତି କାହିଁକି?
ଚିଟିଂ କରି ପଇସା ନିଜ ବାପା ମା ମାଗିକି ନେଇଥିଲେ କି ଗୋଟେ ବର୍ଷର ତ ମୁଁ ଆସିକି ହେଇଗଲାଣି 3 ବର୍ଷ, 4 3 ବର୍ଷ ପରେ ହେଲାଣି, ତଥାପି ଆମକୁ ବୁଲଉଛନ୍ତି। ତାଙ୍କର କି ସ୍ୱାର୍ଥ ଥିଲା ମୁଁ ତ ଜାଣିପାରୁନି। ବାପା ମାଙ୍କର କୌଣସି ଛୁଆ ପିଲାଙ୍କ ପ୍ରତି ସ୍ୱାର୍ଥ ଥାଏ ବୋଲି ଆମକୁ ଜଣା ନଥିଲା। ସେମାନଙ୍କର ଏମିତି ଚିଟିଂ ଥିଲା ବି ଆମକୁ ଜଣା ନଥିଲା। ମୋ ସ୍ୱାମୀ ଆମେ ଚାହୁଁଛୁ କି ଆମକୁ ନ୍ୟାୟ ମିଳିବା ଦରକାର।
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଖ୍ୟମନ୍ତ୍ରୀ ସାର୍, ମୋହନ ସାର୍ କହିଥିଲେ କି ତମକୁ 15 ଦିନରେ ନ୍ୟାୟ ମିଳିଯିବ, କିନ୍ତୁ ଆଜି ସେ ନ୍ୟାୟ ଏସ୍ପି ତମକୁ ଫାଇନାଲ୍ କରିବେ। ଆଜି ପର୍ଯ୍ୟନ୍ତ ଏସ୍ପି କୌଣସି କଥା ଶୁଣୁନାହାନ୍ତି। ଆମକୁ ବୁଲାଉଛନ୍ତି ବନ୍ତ ଆଉ ଭଦ୍ରକ, ବନ୍ତ ଭଦ୍ରକ ଏମିତି କରୁଛନ୍ତି।
ଆପଣ କହୁଥିଲେ ଆଇଆଇସି ଆପଣଙ୍କୁ ଡାକି ଦସ୍ତଖତ ନେଇଗଲେ, କ'ଣ ସେଟା ସେ ଜିନିଷ?
ଆଜ୍ଞା, ସିଡିରେ ଯେଉଁଟାକି ବାପା ମାଆଙ୍କୁ ଫେରାର କରାଯାଇ ସିଡିରେ ସାଇନ୍ କରିବାକୁ ମୋତେ ଜବରଦସ୍ତ ରାତି 11ଟା 12ଟା ବେଳେ ଉଠାଇକି ଆଣିକି ମୋତେ ଜବରଦସ୍ତ ଘେରିକି ସାଇନ୍ କରାଇ ନେଇଥିଲେ। ତାଙ୍କର ଓକିଲ ଆସିକି ମୋତେ କହିଥିଲା, ଯଦି ମା ପିଲା ଏତେ 3 ଜଣ ଦୁଃଖରେ ରହୁଛ, ଆଇଓ କାହିଁକି ସିଡିରେ ଦାବି କରିନଥିଲା ମୋତେ 10 ଲକ୍ଷ ଟଙ୍କା ଦିଆଯାଇକି ତାଙ୍କୁ ବେଲ୍ କରାଯାଉ।
ଏବେ ଯଦି ଆପଣଙ୍କୁ ନେକ୍ସଟ ଯଦି ନ୍ୟାୟ ନ ମିଳେ, ଆପଣ କ'ଣ ପଦକ୍ଷେପ ନେବେ?
ଆମେ ପଦକ୍ଷେପ ଏଇଆ ନେବୁ କି ଆମେ ମା ପିଲା 3 ଜଣ ସେଇ ମୋହନ ସାରଙ୍କ ଦୁଆର ମୁହଁରେ ବସି ବସି ଆତ୍ମହତ୍ୟା କରିଦେବୁ ପଛେ, ଆମେ ଆଉ କୁଆଡ଼େ ଆମର ରାସ୍ତା ନାହିଁ ଯିବାକୁ। ସ୍ୱାମୀ ତ ଏ ପର୍ଯ୍ୟନ୍ତ କ'ଣ ଏ ଦୁଃଖରୁ ସେମାନେ ମୁକୁଳି ପାରୁନାହାନ୍ତି, ସିଏ ମୋତେ କ'ଣ ରଖି ଖାଇବାକୁ ଦେବେ? ସେମାନଙ୍କର କୌଣସି ଇଚ୍ଛା ନାହିଁ ଆଉ ନେବାକୁ। ପଇସା ଆଣିଲେ ଆସିବୁ, ନହେଲେ ନାହିଁ।
ଧନ୍ୟବାଦ।
ଧନ୍ୟବାଦ।